ଫୁଣି ବିବାଦ ଘେରରେ ଜଗତସିଂହପୁର ଏସ୍ବିଏମ୍ କଲେଜ ଅଧକ୍ଷ ବିଜୟ କୁମାର ପାତ୍ର। ନିଜ ନାମ ଆଗରେ ପ୍ରଫେସର ଲେଖି ବିବାଦ ଘେରରେ ଥିଲେ କଲେଜ ଅଧକ୍ଷ ବିଜୟ କୁମାର ପାତ୍ର। କିନ୍ତୁ ଏଥର ନିଜ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଫେସର ବୋର୍ଡ ଝୁଲାଇ ବିବାଦରେ ଆସିନାହାନ୍ତି, ବରଂ ଏଥର କାର୍ଯ୍ୟାଳୟ ସମ୍ମୁଖରୁ ବୋର୍ଡ ବାହାର କରି ବିବାଦରେ ଅଛନ୍ତି ଅଧ୍ୟକ୍ଷ। ସୂଚନା ଅନୁଯାୟୀ, ଜଗତସିଂହପୁର ଏସ୍ବିଏମ୍ କଲେଜ ଅଧ୍ୟକ୍ଷ କିଛି ଦିନ ପୂର୍ବରୁ ନିଜ ନେମ୍ ପ୍ଲେଟ୍ରେ ନାଁ ପୂର୍ବରୁ ପ୍ରଫେସର ଶବ୍ଦ ଲେଖିଥିଲେ ଏବଂ ଏହା ଦେଖି କିଛି ପୁରାତନ ଛାତ୍ର ଏହାର ବିରୋଧ ମଧ୍ୟ କରିଥିଲେ ଓ କଲେଜ ଅଧ୍ୟକ୍ଷ ଏବଂ ପୁରାତନ ଛାତ୍ରଙ୍କ ମଧ୍ୟରେ ବହୁ ବଚସା ମଧ୍ୟ ହୋଇଥିଲା।
ଆମେ ଏ କଥା ପାଇଁ ଆଗରୁ ବି ଯାଇଥିଲୁ ପ୍ରିନ୍ସିପାଲ୍ ପାଖକୁ ଏବଂ ପଚାରିଥିଲୁ କି ଏ ପ୍ରଫେସରଟା କାହିଁ ଲେଖା ହେଇଛି, ଏବଂ ତା ପାଇଁ ଆମେ ମାଗିଥିଲୁ କି ଆପଣ ପ୍ରଫେସର ସାର୍ଟିଫିକେଟ୍ଟା ଦିଅନ୍ତୁ। ସେ ଦେଇପାରିନଥିଲେ, କିନ୍ତୁ ସେ କହିଥିଲେ ମୁଁ ପ୍ରଫେସର ଅଛି ବୋଲି ସେ ନିଜେ କହିଥିଲେ। ତ ଆଜି ଯେହେତୁ ଜିବି ମିଟିଂ ବସିଥିଲା, ତ ମିଟିଂ ମେମ୍ବର ମାନେ ଆଇଥିଲେ, ଜିବି ପ୍ରେସିଡେଣ୍ଟ ଆଇଥିଲେ। ସେଇ ତାଙ୍କର ଜାଣିଛନ୍ତି, ସେ ସମସ୍ତେ ଜାଣିଛନ୍ତି କି ଇଏ ପ୍ରଫେସର ନୁହନ୍ତି ବୋଲି, ସେଥିପାଇଁ ଏ ବୋର୍ଡ଼ କାଢ଼ିକି ରଖିଦେଇଛନ୍ତି ଏବଂ ମିଛରେ କହୁଛନ୍ତି କି ଓଡ଼ିଆରେ ଲେଖା ହେଇଥିଲା କି ହିନ୍ଦୀରେ ଲେଖା ହେଇଥିଲା, ଏସବୁ କହୁଛନ୍ତି ମିଛ କଥା, ଆଉ ସେ ପ୍ରଫେସର ନୁହନ୍ତି।
କିନ୍ତୁ ଆଜି ବିବାଦର କାରଣ ରହିଥିଲା ଯେ କଲେଜରେ ଏକ ଜେନେରାଲ ବଡି ମିଟିଂ ରଖାଯାଇଥିଲା ଏବଂ ଏହି ମିଟିଂରେ ଜେନେରାଲ ବଡି ପ୍ରେସିଡେଣ୍ଟ ସହ ଅନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ହୋଇଥିଲେ। ଛାତ୍ରଙ୍କ ଅଭିଯୋଗ ଏହି କି ଯେ ଏହି ସମୟରେ କଲେଜ ଅଧ୍ୟକ୍ଷ ନିଜ ନେମ୍ ପ୍ଲେଟ୍ ବାହାର କରିଦେଇଥିଲେ। ଛାତ୍ରଙ୍କ ଅଭିଯୋଗ ରହିଛି, ଯଦି ଅଧ୍ୟକ୍ଷ ପ୍ରଫେସର ଅଛନ୍ତି ତେବେ ଜିବି ପ୍ରେସିଡେଣ୍ଟକୁ ଦେଖି ନିଜ ନେମ୍ ପ୍ଲେଟ୍ କାହିଁକି ବାହାର କରିଦେଇଥିଲେ? ପରେ ଏ ବାବଦରେ କଲେଜ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ଅଧ୍ୟକ୍ଷ ଏହାକୁ ମିଛ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରି ଏହା ମଧ୍ୟ କହିଥିଲେ ଯେ କୁଆଡ଼େ ବୋର୍ଡଟି ଓଡ଼ିଆରେ ଲେଖାଯିବା ପାଇଁ ଓହ୍ଲାଯାଇଛି। ଏପଟେ ଏହି ଘଟଣା ବାବଦରେ ପଚାରିବାରୁ କଲେଜ ଜିବି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କମଲ ପ୍ରସାଦ ମହାପାତ୍ର କହିଥିଲେ, କଲେଜ ଅଧ୍ୟକ୍ଷ କୌଣସି ପ୍ରଫେସର ନୁହନ୍ତି, ସେ ଯଦି ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ, ଦେଖନ୍ତୁ, ଯେଉଁ ଭିଜୁଆଲରେ ନେମ୍ ପ୍ଲେଟ୍ ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ଓଡ଼ିଆ ନା ଇଂରାଜୀ ଶବ୍ଦ? କ'ଣ କଲେଜ ଅଧ୍ୟକ୍ଷ ନିଜର ଏକ ଭୁଲ ବା ମିଛକୁ ଲୁଚାଇବାକୁ ଯାଇ ଆଉ ଏକ ମିଛ କହି ମିଛର କାୟା ବିସ୍ତାର କରି ନିଜେ ବଞ୍ଚିବାର ଚେଷ୍ଟା କରୁଛନ୍ତି କି? ଶେଷରେ କେବଳ ଆପଣ ହିଁ ବିଚାର କରିବେ।
ନାଇଁ, ମୁଁ କାଢ଼ି ନାଇଁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଚିଠି ଆସିଛି ଇଂଲିଶରେ ନୁହେଁ ଓଡ଼ିଆରେ ଲେଖା ହେବ, ଏବଂ ସେ ଓଡ଼ିଆ ପାଇଁ ଆଉ ତାକୁ ପାରା ହଗିକିରି ଅସନ କରିଥିଲା, ଯାହାଫଳରେ ଦୁଇଟାକ ବୋର୍ଡ଼ ଖୋଲା ହେଇଥିଲା, ଗୋଟାଏ ଯାଇକିରି ଲେଖା ହେଇକି ଆସିଛି ଦୁଇଟାକରୁ। ହଁ, ନାଇଁ, ପ୍ରଫେସର ନୁହନ୍ତି ଯେଉଁଗୁଡ଼ା ଆପଣ କହୁଛନ୍ତି, ପ୍ରେସିଡେଣ୍ଟ କହୁଛନ୍ତି ବୋଲି, ଆମେ ପ୍ରାଧ୍ୟାପକ।
ସାର୍, ସେଟା ତ ଇଏ ଓଡ଼ିଆରେ ଲେଖା ହେଇଥିଲା, ପ୍ରଫେସର ନାଇଁ, ଓଡ଼ିଆରେ ଲେଖା ହେଇଛି।
ଶୁଣନ୍ତୁ, ପ୍ରାଧ୍ୟାପକ, ରିଡ଼ର ଇନ୍ ହିଷ୍ଟ୍ରି, ଆଉ ସମ୍ବୋଧିତ ଭାବରେ କ'ଣ କିଏ କାହାକୁ କେଉଁଠି କହୁଛି। ଆପଣଙ୍କ ଏଇ କଲେଜର ଯେତେ ରିଟାୟାର୍ଡ଼ ଅଛନ୍ତି ରିଡ଼ରମାନେ, ସେମାନଙ୍କର ମଧ୍ୟ ପ୍ରଫେସର ସମ୍ବୋଧନା ରହିଛି।
ଆଗରୁ କଢ଼ା ହେଇନଥିଲା, ଆଜି କାହିଁ କଢ଼ା?
ନାଇଁ, ଆଜି କଢ଼ାଯାଇନି। ଆଜି ବୋଲି ଆପଣ ଯେଉଁଟା କହୁଛନ୍ତି, ଆପଣଙ୍କର ଏଇଟା ଭ୍ରାନ୍ତ ଧାରଣା। ସେ ତା'ର ଓଡ଼ିଆ ଲେଖା ପାଇଁ।
ଓଡ଼ିଆ ତ ଲେଖା ହେଇଥିଲା।
ନାଇଁ, ସେଇଟା ଇଂଲିଶ ଥିଲା ଆଉ ତା ଦେହରେ ପାରା ବି ଝାଡ଼ା କରିଦେଇଥିଲା, ଯାହାଫଳରେ ସେଟାକୁ ଡିସଫିଗରିଂଟାକୁ ପରଫେକ୍ଟ ହେବା ପାଇଁ ଆପଣ ଦେଖିବେ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ପରେ ସେଇଟା ତା'ର ପରଫେକ୍ଟ ଲେଖା ହେଇକି ଆସିବ। ହଁ, ନାଇଁ, ଓଡ଼ିଆ ଆଣ୍ଡ ଇଂଲିଶ ଥିଲା, ବୋଥ୍ ଥିଲା, ଓଡ଼ିଆ ଆଣ୍ଡ ଇଂଲିଶ ଥିଲା। ସରକାରଙ୍କ ଚିଠିରେ କେବଳ ଓଡ଼ିଆ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ରହିଛି, ଆଉ ସେଇଟା ଓଡ଼ିଆ ହେଉଛି।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।